ମାଲକାନଗିରିର ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଚିତ୍ରକୋଣ୍ଡା ମୋଟାମୋଟି ରହିଛି ମିଶ୍ରିତ ବାଜିମାତ। କେବେ ଜନତା ତ କେବେ ଭାରତୀୟ ଜନତା, ଆଉ କେବେ କଂଗ୍ରେସ ପ୍ରାର୍ଥୀ ଏଠାରୁ ପିନ୍ଧିଛନ୍ତି ବିଜୟ ମୁକୁଟ। ତେବେ 2014 ଅପେକ୍ଷା 2019ରେ ବିଜେଡିର କମିଛି ଭୋଟ ହାର। ଆଉ 2019ରେ ମାତ୍ର 2545 ଭୋଟରେ କଂଗ୍ରେସ ରହିଛି ଦ୍ୱିତୀୟ ସ୍ଥାନରେ। ତେଣୁ ଏଥର କଂଗ୍ରେସର ନଜର ଚିତ୍ରକୋଣ୍ଡା ଉପରେ ରହିବା ସ୍ୱାଭାବିକ। ତେବେ ଚିତ୍ରକୋଣ୍ଡା ସତରେ କାହାର ହେବ? ହେବ କି ତ୍ରିମୁଖୀ ଲଢ଼େଇ? କଂଗ୍ରେସ କରିବ କି ମ୍ୟାଜିକ୍? ଆସନ୍ତୁ ପକାଇବା ନଜର। ପ୍ରଥମେ ଦେଖିବା 2014 ନିର୍ବାଚନୀ ଚିତ୍ର। ଏହି ନିର୍ବାଚନରେ ଚିତ୍ରକୋଣ୍ଡା ଉପରେ ଲୋଭ କରିଥିଲେ ବହୁ ଛୋଟ ବଡ଼ ରାଜନୈତିକ ଦଳ। ବିଜେଡି, ବିଜେପି, କଂଗ୍ରେସ ଭଳି ପ୍ରମୁଖ ଦଳଗୁଡ଼ିକୁ ମିଶାଇ ମୋଟ 13 ଜଣ ଅବତୀର୍ଣ୍ଣ ହୋଇଥିଲେ ନିର୍ବାଚନ ମଇଦାନରେ। ତେବେ ଫୋକସରେ ରହିଥିବା ବିଜେପିର ଶରତ ଚନ୍ଦ୍ର ବୁରୁଦା 15.5%, କଂଗ୍ରେସର ସୁନାଧର କାକରି 20.52% ଏବଂ ବିଜେଡିର ଡମ୍ବରୁ ସୀସା 42.32% ଭୋଟ ହାତେଇଥିଲେ। କିନ୍ତୁ 2009 ତୁଳନାରେ ବିଜେପି ସାମାନ୍ୟ ଉନ୍ନତି କରିଥିବା ବେଳେ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ବାଧ୍ୟ ହୋଇଥିଲା। ସେହିପରି କଂଗ୍ରେସର ଭୋଟ ହାର 7 ପ୍ରତିଶତରୁ କିଛି ଅଧିକ କମିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। 14 ପ୍ରତିଶତରୁ ଅଧିକ ଭୋଟ ହାର ବୃଦ୍ଧି ଘଟାଇ ବିଜେଡି ସମ୍ଭାଳିଥିଲା ଚିତ୍ରକୋଣ୍ଡାର ଶାସନ ଡୋର। ଏଥର ଦେଖିବା ଚିତ୍ରକୋଣ୍ଡାର 2019 ନିର୍ବାଚନ ଚିତ୍ର। ଗତ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ର ପାଇଁ ଲଢ଼େଇ ମଇଦାନରେ ରହିଲେ ମୋଟ ଛଅ ଜଣ ପ୍ରାର୍ଥୀ। କିନ୍ତୁ ହୋଇଥିଲା ତ୍ରିମୁଖୀ ଲଢ଼େଇ। ଯଦିଓ ବିଜେଡିର ପୂର୍ଣ୍ଣଚନ୍ଦ୍ର ବାକା 33% ଭୋଟ ପାଇ ବିଜୟୀ ହୋଇଥିଲେ, ତେବେ ଦଳର କମିଥିଲା ପ୍ରାୟ 10% ଭୋଟ। ଏପଟେ କଂଗ୍ରେସ ଓ ବିଜେପି ଉଭୟଙ୍କର ବଢ଼ିଥିଲା ଭୋଟ ହାର। ଏ ସମସ୍ତ ଦୃଷ୍ଟିରୁ ଏବେ ବଡ଼ ଆଲୋଚନା ହେଉଛି କି ଏଥର କିଏ ମାରିବ ବାଜି? ରାଜନୀତି ବିଶାରଦମାନେ ଯାହା ଆଲୋଚନା କରୁଛନ୍ତି, ଏଥର ମଧ୍ୟ ବିଜେଡି କଂଗ୍ରେସ କଡ଼ା ଟକ୍କର ହେବ। ଏଠାରେ କହି ରଖୁଛୁ ଯେ 2019ରେ କଂଗ୍ରେସ ନଅଟି ଆସନ ଜିତିଥିବା ବେଳେ 2024 ବେଳକୁ ଖଡ଼ିଆଳ ଖସିଗଲାଣି ହାତରୁ। କାରଣ ବିଧାୟକ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ଏବେ ଶଙ୍ଖ ଶିବିରରେ। ସେପଟେ କଂଗ୍ରେସ 32 ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପାରାଦୀପରୁ ହାତକୁ ଦୂରେଇଛନ୍ତି ବାପି ସର୍ଖେଲଙ୍କ ପରିବାର। ଦୀପା ସର୍ଖେଲ ନିକଟରେ ବିଜେଡିରେ ସାମିଲ ହୋଇଯାଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଆସନର ଅଂଶୁମାନ ମହାନ୍ତି ମଧ୍ୟ ଏବେ ବିଜେଡି ଶିବିରରେ। ଚର୍ଚ୍ଚା ଅନୁସାରେ କେନ୍ଦ୍ରାପଡ଼ା ସମେତ ଆଉ କେତେକ କ୍ଷେତ୍ରର କଂଗ୍ରେସ ବଳ ମଧ୍ୟ ଅନ୍ୟମୁହାଁ ହୋଇପାରନ୍ତି। ସେ ଯାହା ହେଉ, ଏବେ କଂଗ୍ରେସର ସିଟିଂ ଆସନ 8 ଏବଂ ଦ୍ୱିତୀୟ ସ୍ଥାନରେ ରହିଥିବା ଆଉ 30 ଆସନକୁ ମିଶାଇ 38 ଆସନ ଉପରେ ନିହାତି ଆଖି ରଖିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏଭଳି ସ୍ଥିତିରେ କାହାର ହେଉଛି ଚିତ୍ରକୋଣ୍ଡା, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।